ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ଏବେ କ୍ଲାସ୍ 7 ଫାର୍ଷ୍ଟ ଟପିକ୍ର ଯେଉଁ ଅଛି କ୍ଲାସ୍ ସାଇନ୍ସର ଆମେ ପ୍ରଥମେ ନ୍ୟୁଟ୍ରିସନ୍ ଅଫ୍ the ପ୍ଲାଣ୍ଟର ଇମ୍ପୋର୍ଟାଣ୍ଟ ବିଷୟଟା ଅଛି, ସେଠି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଭ୍ୟାସ କରିବା। ସେଇଟା ହେଉଛି what is photosynthesis? What is photosynthesis? Explain the process of the photosynthesis. Photosynthesis means ମାନେ କ'ଣ? ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ମଧ୍ୟ ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତାହାକୁ ଆମେ ଆଲୋକ ଶ୍ଳେଷଣ କହିଥାଉ। ତ ଚାଲ, ସବୁ ଖାତା ବାହାର କର ଆଉ ଏନା ଷ୍ଟାର୍ଟ କରିବା। The green plant can of the prepare their own food. ସବୁଜ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। The green plant prepare their own food. The excess of the amount of the food is stored into the seed. Excess amount of the food storage. Storage ମାନେ କ'ଣ? ସଂରକ୍ଷଣ କରିବା। ତାଙ୍କର ଯେଉଁ ଖାଦ୍ୟଟା ସେମାନେ ସୃଷ୍ଟି କରନ୍ତି, excess amount of the foods, ସେଇ ଖାଦ୍ୟଟାକୁ ସେମାନେ କେଉଁଠି ସଂରକ୍ଷଣ କରି ରଖିଥାନ୍ତି? ଫଳ, ଫୁଲ ସବୁ ମାଧ୍ୟମରେ ସଂରକ୍ଷଣ କରି ସେମାନେ ରଖିଥାନ୍ତି। ସେଇଟାକୁ ଆମେ ୟୁଟିଲାଇଜ୍ କରିଥାଉ। ଆନିମଲ୍, ପ୍ଲାଣ୍ଟ ସମସ୍ତେ ୟୁଟିଲାଇଜ୍ କରିଥାନ୍ତି। ପଶୁ, ପକ୍ଷୀ, ମଣିଷମାନେ ସବୁ ବ୍ୟବହାର କରିଥାନ୍ତି। ସେ ବିଷୟରେ ଆମେ ଏଇନା ଜାଣିବା। The storage of the seeds of the କିସ। ତାପରେ ମଞ୍ଜିରେ ମଧ୍ୟ କିଛି ଖାଦ୍ୟ ସଞ୍ଚିତ ହେଇଥାଏ। ଆମେ କି ଡାଲି ଖାଉଛୁ, ପଲ୍ସ ଖାଉଛୁ, ସେ ସବୁ ଡାଲି ଜାତୀୟ ନା ମଞ୍ଜି ଜାତୀୟ। ଧାନଟା ଗୋଟେ ପ୍ରକାର ମଞ୍ଜି। ତ ସେଇ ଖାଦ୍ୟ ତାଙ୍କର କି ସଂରକ୍ଷଣ ହେଇସାଏ ରହିଲା। ଚାଲ ଷ୍ଟାର୍ଟ କରିବା। Their excess of the amount of the food storage into the seeds in the କିସ the little young plant. Little young plant. The unique way which of the green plant make their own food. ତ ଗ୍ରୀନ୍ ପ୍ଲାଣ୍ଟ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି is called a photosynthesis. ଆଲୋକ ଶ୍ଳେଷଣ, ଓଡ଼ିଆରେ ହେଉଛି ଆଲୋକ ଶ୍ଳେଷଣ। ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଫଟୋ ମିନ୍ସ ହେଲା ଲାଇଟ୍ ଆଉ ସିନ୍ଥେସିସ୍ ଗୋଟେ ଜିନିଷଟା ସିନ୍ଥେସାଇଜ୍ କରିକି ପ୍ରସ୍ତୁତ କରିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟଟାକୁ synthesize. The green part plants can prepare the food of the leaves are the most of the green pigment. ସବୁଜ କଣିକା ଦ୍ୱାରା ଅଧିକ ଶୋଷଣ ଖାଦ୍ୟ ସେ ପ୍ରସ୍ତୁତ କରିଥାଏ। The green of the leaves are the called food in the factory. ତ ସେଠି ଗୋଟେ ଖାଦ୍ୟରେ ଗୋଟେ ଫ୍ୟାକ୍ଟରି ଥାଏ ପତ୍ରରେ, ସେଇ ଫ୍ୟାକ୍ଟରି ସିଏ ପ୍ରସ୍ତୁତ କରିଥାଏ। The plant if them to the green, it can also carry out the photosynthesis. Also the carry, carry ମାନେ ବହନ କରିବା। Photosynthesis. Green parts of the plant have the green color bodies called a chloroplast. ଯେଉଁ ଆମର ସବୁଜ କଣିକା, ଶାଗ ଖାଉ, ପନିପରିବା ଖାଉ, ସବୁଜ କଣିକା ଥାଏ। ସବୁଜ ପନିପରିବା ସବୁଜ କଲର୍ର, ପତ୍ର ବି ସବୁଜ କଲର୍ର। ତ ସେଠି ସବୁଜ କଣିକା ଥିଲା ବୋଲି ସେ ଗ୍ରୀନ୍ ପ୍ଲାଷ୍ଟ କୁହାଯାଇଥାଏ। Their chlorophylls have the green pigment. Them know you the chlorophyll 2. Chlorophyll 2 pigment, light energy are used for the making the food. Light energy used for the making the foods. The plant receive their light energy, ଗ୍ରହଣ କରିଥାଏ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୂର୍ଯ୍ୟ କିରଣକୁ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରିଥାଏ। ସନ୍ is ତାପରେ ସୂର୍ଯ୍ୟଙ୍କ ଠାରୁ carbon dioxide from the atmosphere in the water. ତାହେଲେ କାର୍ବନ ଡାଇଅକ୍ସାଇଡ଼ଟା କେଉଁଠୁ ଗ୍ରହଣ କଲା? ଆଟମୋସ୍ଫିୟର ଗ୍ରହଣ କଲା। କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରିସାରିଲା ପରେ CO2, ତା କେମିକାଲ କମ୍ପୋଜିସନଟା ହେବ CO2 ମାନେ କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ୱାଟର। ତୀର ଚିହ୍ନ ଦିଆଯିବ। ତୀର ଚିହ୍ନ ମିନ୍ସ ହେଲା ରିଏକ୍ସନ୍। ରିଏକ୍ସନଟା ଦିଆଗଲା। ରିଏକ୍ସନ୍ ପରେ ଆମର କିସ C6H12O2 O6 ମାନେ ଗ୍ଲୁକୋଜ୍ ପ୍ଲସ୍ ୱାଟର, ୱାଟର ମାନେ H2O, ଆଉ ଓଟା ଅକ୍ସିଜେନ୍ ବି ବାହାରିଯିବ ଆଉ କିଛି ଜଳ ବାହାରିବ ତାର ରିଏକ୍ସନ୍ ପ୍ରୋସେସ୍ରେ। The water from the soil ଏ ତା କିସ ରେଜଲ୍ଟସ୍ is photosynthesis. ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଫଟୋସିନ୍ଥେସିସ୍ ହିଁ କହିବା। The plant of the କିସ synthesis their carbohydrates given by the oxygen. କାହା ସେ କାର୍ବୋହାଇଡ୍ରେଟ୍ଟା ପ୍ରସ୍ତୁତ କଲା? ଯେଉଁ ଫଳ ଖାଉଛୁ, ଶାଗ ଖାଉଛୁ, ସବୁ ସେଠି ସଞ୍ଚିତ ଅବସ୍ଥାରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ଅଛି। ତାପରେ green plant in convert their new Materials into the food of the help of the light energy. ତ କାହାର ସାହାଯ୍ୟ ସେ ନେଲା? ଯେଉଁ ଖାଦ୍ୟ ଶକ୍ତି, ଆମେ ଚୁଲି ଜଳାଉଛୁ, ଗୋଟେ ଶକ୍ତିର ଆବଶ୍ୟକ ପଡ଼ୁଛି, କାଠ ଜଳାଉଛୁ, ସେମିତି ସବୁଜ ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କଲା, କାହାର ଏନର୍ଜିଟା କେଠି ପାଇଲା? ତାପ ଶକ୍ତିଟା ସେ ସୂର୍ଯ୍ୟଙ୍କ ଠାରୁ ପାଇଲା। ତ ସୂର୍ଯ୍ୟଙ୍କ ଠାରୁ ଆମେ ଲାଇଟ୍ ଏନର୍ଜି ଗ୍ରହଣ କରିକି ସେ ଖାଦ୍ୟ ପ୍ରସ୍ତୁତ କଲା। ତ carbon dioxide plus water, sunlight, chlorophyll two ମିଶିକି କ'ଣ ହେଲା? କାର୍ବୋହାଇଡ୍ରେଟ୍, ଗ୍ଲୁକୋଜ୍ ଆଉ ଅକ୍ସିଜେନଟା ବାହାରିଲା। ଅକ୍ସିଜେନଟା ଆମ ଶ୍ୱାସକ୍ରିୟା ବ୍ୟବହାର କଲୁ। ତେଣୁ ଜଙ୍ଗଲ କାଟିଦେବା ଦ୍ୱାରା ଆମ ଅକ୍ସିଜେନର ଲେଭେଲଟା କମିଯାଉଛି। ତ all of the green plant make their own food. All of the green plant make their own food. ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ସେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରେ ନାହିଁ। କିନ୍ତୁ ପ୍ଲାଣ୍ଟଠୁ ଆମେ ଖାଦ୍ୟ ଗ୍ରହଣ କରିଥାଉ ଆଉ ଏନିମାଲ ମାନେ ଆମେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଉ। The food from the କିସ substance, so they called କିସ ଅଟୋଟ୍ରଫ୍ସ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ତାକୁ ଅଟୋଟ୍ରଫ୍ସ କୁହାଯାଉଛି। କାହାକୁ? ଗ୍ରୀନ୍ ପ୍ଲାଣ୍ଟ ମାନଙ୍କୁ। ଧନ୍ୟବାଦ। ଇଏ ଥିଲା ଫଟୋସିନ୍ଥେସିସ୍। ଆମେ ଭଲକି ଅଭ୍ୟାସ କରିବା ଆଉ ଯେଟା ନ ବୁଝିପାରିବା ଆଉ ଥରେ ଅଭ୍ୟାସ କରିକି ମୋତେ ଦେଖେଇବା। ଓକେ।